କେଉଁ ଜନ୍ମରେ କେଉଁ ପାପ କରିଥିଲୁ କେଜାଣି, ଭଗବାନ ଆମ ପରିବାରର ସମସ୍ତଙ୍କୁ ଜନ୍ମରୁ ଅନ୍ଧ କରିଦେଲେ। ହେ ଭଗବାନ, ସବୁ ଦୁଃଖ ତ ଦେଲ, ଆଉ କ'ଣ ଅଛି ଯେ ଆମେ ବଞ୍ଚିବୁ? କାହିଁକି ଏତେ ଦାଉ ସାଜୁଛ? କ'ଣ ଦୋଷ ଥିଲା ଆମର? ଏଇ ଜନ୍ମରେ ପାପ ସରିବ କି ନାହିଁ ସେ କଥା ଆମକୁ ବି ଅଜଣା। ଆଜ୍ଞା ହଁ, ଏମିତି ଏକ ପରିବାର ଅଛି ଯାହା ଆପଣ ଶୁଣିଲେ ଚକିତ ହୋଇଯିବେ। ଚାଳ ଛପର ଘର, ମାଟି ଚଟାଣ ଉପରେ ଏ ଅନ୍ଧ ପରିବାର। ପୁରା ପରିବାର ଅନ୍ଧ ବୋଲି ପୁରା ନିସ୍ତେଜ ହୋଇ ପଡ଼ି ରହିଛି ଏ ପରିବାର। ଘରର ଅବସ୍ଥା ଭଳି ଏମାନଙ୍କ ଦୁଃଖର ଦଦରା କାନ୍ଥ ବାହାରୁ ଦେଖିଲେ ଅତି ବ୍ୟସ୍ତ କରିଦେଉଛି। ଆଉ ସେଥିପାଇଁ ଅସହାୟତା ଆଖିରେ ଚାଳଘର ଅଗଣାରୁ ସାହାଯ୍ୟ ଅପେକ୍ଷାରେ ପୁରା ପରିବାର।
ମୋ ନାଁ ଯୋଗୀନ୍ଦ୍ର ବେହେରା, ନଈରୀ। ଆଜ୍ଞା, ସେମିତି ଯାଇକିରି ଆପଣ ଗାଡ଼ି ତ ଯାଉଛି, ଏଇଠି ମଗାମଗି କରିକିରି ଚାଉଳ ଗାଉଁଲି ପତ୍ର ଅଛି, ଗାଉଁଲି ଯାଇକିରି ମଗାମଗି କରିକି ଯାଉଛି। ଗାଡ଼ିରେ ତ ମନା କରୁଛନ୍ତି ଗାଡ଼ି ତେଳ।
କଣ ମାଗୁଛ କ'ଣ?
ଚାଉଳ।
ଆଚ୍ଛା।
ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସାନ ନଈରୀ ଗ୍ରାମରେ ଅଛି ଗୋଟିଏ ଦୃଷ୍ଟିବାଧିତ ପରିବାର। ଏହି ପରିବାରରେ ମୋଟ 8 ଜଣ ସଦସ୍ୟ ଭିତରୁ 5 ଜଣ ଭିନ୍ନକ୍ଷମ, କେହି ଦୁନିଆକୁ ଆଖିରେ ଦେଖିପାରୁନାହାନ୍ତି। ବର୍ଷ ବର୍ଷ ଧରି କେମିତି ଚଳୁଛନ୍ତି କେହି ଦିନେ ହେଲେ ଆଜି ପର୍ଯ୍ୟନ୍ତ ବୁଝି ବି ନାହାନ୍ତି। ଗ୍ରାମରେ ଅଛନ୍ତି ଅନେକ ସମାଜସେବୀ, ନେତା ଓ ସରପଞ୍ଚ। ଏମାନେ କେବଳ କିଛି ସମୟ ପାଇଁ। ବର୍ଷ ବର୍ଷ ଏମାନେ କେବଳ ଭିକ ମାଗି ଚଳିବା କଥା। ଭିକ ମିଳିଲେ ମୁଠେ ଖାଇବେ, ନହେଲେ ନାହିଁ।
ରଜନୀ ବେହେରା।
କୋଉ ପଞ୍ଚାୟତ?
ଆମର ନଈରୀ ପଞ୍ଚାୟତ।
ଏ ଯୋଉ ଆଜି ଆସିକି
ଭଲ ଭଲ ଦେଇଛନ୍ତି, ତାଙ୍କୁ ଟିକେ ଖୁସି ଲାଗୁଛି। ଆଉ ସେମାନେ କିଏ କୁଆଡ଼େ କେଉଁଠି ଥିଲେ ଅନ୍ଧ ଅନ୍ଧୁଣୀ ତ କେଉଁଠି ଯାଇକିରି ମାଗିକିରି ଖାଉଛନ୍ତି। ଆମେ ସମସ୍ତେ ଆଣିକିରି ଡାକିକିରି ବସେଇକିରି ଆସ ଆସିକିରି ସାମାନ ଦେଲେ ଯୋଡ଼େ ମା ଆଣିକିରି ଖୁସିରେ ତାଙ୍କୁ ଦେଉଛନ୍ତି, ତାଙ୍କ ପରିବାର ଚଳିବ ତ।
ବିଗତ କରୋନା ସମୟରେ ଏହି ଅସହାୟ ପରିବାର କଥା ଶୁଣି ଆଗେଇ ଆସିଥିଲେ ବାଲୁଙ୍ଗାର ଏସ୍ଡିପିଓ ମାନସ ରଞ୍ଜନ ବାରିକ। ଆଉ ଆଜି ଆଗେଇ ଆସିଛନ୍ତି ଦୁଇ ନାରୀ ନେତ୍ରୀ। ଅନେକ ଗରିବଙ୍କୁ ସହାୟତାର ହାତ ବଢ଼ାଇଥିବା ଦୁଇ ନାରୀ ନେତ୍ରୀ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଆୟତପୁର ପଞ୍ଚାୟତର ମହିଳା ସଂଗଠିକା ବିଷ୍ଣୁପ୍ରିୟା ଜଗଦେବ ରାୟ ଓ ନାଚୁଣୀ ଗ୍ରାମର କଳ୍ପନା ସେନ। ନିଜର ବଦାନ୍ୟତା ଦେଖାଇ ଆଜି ଅନେକ ରାସନ ସାମଗ୍ରୀ ସହ ଜାମା ଜୋତା ପ୍ରଦାନ କରି ପରିବାରକୁ ସହାୟତା ପ୍ରଦାନ କରିଛନ୍ତି।
ବିଷ୍ଣୁପ୍ରିୟା ଜଗଦେବ ରାୟ। ସେମିତି କିଛି ନାହିଁ, ଅସହାୟଙ୍କ ପାଇଁ ମୋର ବହୁତ ବହୁତ ମାନେ ଦେବାକୁ ବହୁତ ଅଧିକ ଆଗ୍ରହ ଇଚ୍ଛା ଅଛି। ତେଣୁକରି ଶୁଣିଲି ବୋଲି କାଲି ଇଏ କଲୁ, ଆଜି ଆସିକି ଆମେ ଦେଲୁ। ଗରିବ ଲୋକମାନଙ୍କୁ ମାନେ ଦାନ କହିବାକୁ ଗଲେ କିଛି ନୁହଁ, ଭଗବାନ ତ ଇଏ ଦେଉଛନ୍ତି, ଆମେ ବି କିଛି ନୁହଁ। ତେଣୁକରି ମୁଁ ବହୁତ ଖୁସି ଆଜି, ମୁଁ ୟାଙ୍କ ପାଇଁ ବହୁତ ସେବା ପାଇଁ ଅଛି।
ନା କଳ୍ପନା ସେନ, ପରିଚୟ ବାସ ଗୋଟେ ନାରୀ ନେତ୍ରୀ। ଏମିତି ଦୁଃଖୀ ରଙ୍କିକି ଆମେ ଚିହ୍ନୁ ଏବଂ ତାଙ୍କ ପାଖରେ ପହଞ୍ଚୁ, କାହିଁକିନା ଏଇଭଳି ସୌଭାଗ୍ୟ କାହାକୁ ବା ମିଳେ। ଏଭଳି କାମରେ ଆମେ ଯେତିକି ବି ଟିକେ କରୁଛୁ, ଭଗବାନଙ୍କର ଆଶୀର୍ବାଦ ନିଶ୍ଚିତ ରହିବ। ଆଉ ଏମାନେ ଯେଉଁ ପ୍ରକାର ଦୁଃଖ କଷ୍ଟରେ ଅଛନ୍ତି, ଆପଣମାନେ ସମସ୍ତେ ଦେଖୁଛନ୍ତି। ଆମେ ଯେତେବେଳେ ୟାଙ୍କ ବିଷୟରେ ଶୁଣିଲୁ, ଦୁଇ ଜଣ ଯାକ ଆମେ ସାଙ୍ଗେ ସାଙ୍ଗେ ନିଷ୍ପତ୍ତି ନେଲୁ ଯେ ଏମାନଙ୍କୁ ଆମେ ଏଇଆ ସାହାଯ୍ୟ କରିବା। କିଛି ବେଶୀ ଯାହା ବି ଆମ ପାଖରେ ଅଛି, ଯେତିକି ବି ଆମେ ଦେଇଛୁ, ସେସବୁ ଆମେ କହିବୁନି, କାହିଁକି ନା ଏଇଟା କିଛି ବଡ଼ ଜିନିଷ ଗୋଟେ ନୁହେଁ ତାଙ୍କେ ଚଳିବା ପାଇଁ। ସରକାରଙ୍କ ପାଖରେ କିନ୍ତୁ ଅଭିଯୋଗ କରିବୁ ନିହାତି ଭାବରେ, ତାଙ୍କ ପାଇଁ ସେ କିଛି ସାହାଯ୍ୟର ହାତ ବଢ଼ାନ୍ତୁ ଏବଂ ତାଙ୍କୁ ଘର ଖଣ୍ଡିଏ ମିଳୁ। ସେ ଯେଉଁ ଦୁଃଖ ପରିସ୍ଥିତିରେ ଅଛନ୍ତି, ଆଖିରେ କାହାର ବି ଲୁହ ରହିବନି।
ଯଦି ଆପଣ ଏହି ପରିବାରକୁ କୌଣସି ସହାୟତା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଥରେ ନିଶ୍ଚୟ ଆସନ୍ତୁ ଆଉ ଦେଖନ୍ତୁ କେମିତି ଚଳୁଛନ୍ତି ଏହି ପରିବାର। ଚିଲିକାରୁ ସଂଗ୍ରାମ ରାଣାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ।